ଭଦ୍ରକରେ ଅଶାନ୍ତି ଘଟଣାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଜିଲ୍ଲାପାଳ ଓ ଏସ୍ପି ଯୋଗଦାନ କରିଥିଲେ। ମନ୍ତ୍ରୀ କହିଥିଲେ, ଆଗାମୀ ଦିନରେ ଏଭଳି ଅଶାନ୍ତି ସୃଷ୍ଟି କରିବାକୁ ଦିଆଯିବ ନାହିଁ। ଅସାମାଜିକ ତତ୍ତ୍ୱଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭଦ୍ରକ ସହରରେ 12 ପ୍ଲାଟୁନ୍ ଓ ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଅନୌପଚାରିକ ବୈଠକ ଥିଲା। ଭଦ୍ରକରେ ଯେଉଁଭଳି ଭାବରେ କ୍ରମାଗତ ହିଂସାକାଣ୍ଡ ଘଟି ଚାଲିଛି ଏବଂ ଗତକାଲି ଯେଉଁ ଘଟଣା ଘଟିଲା, ନିହାତି ଭାବରେ ଇଏ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ପ୍ରଶାସନ ଉପରେ ହାତ ଦେବା, ପ୍ରଶାସନ ଏବଂ ଲକୁ, ଆଇନକୁ ନିଜ ହାତକୁ ନେବା, ଇଏ ବିଲକୁଲ ଠିକ କଥା ନୁହେଁ। ଏବଂ ଧାମନଗରରେ ବି ଗତକାଲି ଏମିତି ଘଟଣା ହେଇଛି। ଭଦ୍ରକର ଏମପି ମହୋଦୟ, ଭଦ୍ରକର ଏମଏଲଏ ମହୋଦୟ ଏବଂ ମୁଁ ନିଜେ ଉପସ୍ଥିତ ରହିକି ଜିଲ୍ଲାପାଳ ଏବଂ ଏସପିଙ୍କ ସହିତ ଆଲୋଚନା କରିଥିଲୁ, କ'ଣ ୟା ଉପରେ କରାଯାଇପାରେ ଏବଂ ବାରମ୍ବାର ଏ ଘଟଣା କ'ଣ ପାଇଁ ଘଟୁଛି। ଏବଂ ମୁଁ ଏ କଥାକୁ ଦୃଢ଼ ସ୍ୱରରେ କହିବାକୁ ଚାହୁଁଛି, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ ଅଟେ। ଯଦି ବା କୌଣସି କୋଉ ଶକ୍ତି ବା ତତ୍ତ୍ୱ ଏହାକୁ କେରଳ କି ୱେଷ୍ଟବେଙ୍ଗଲ ଭଳି କରିବାକୁ ଚାହୁଁଥିବ, ତେବେ ତାହା କରିବାକୁ ଦିଆଯିବନି। ଗତ ସରକାରରେ କ'ଣ ହେଉଥିଲା ଅଲଗା କଥା, ଇଏ ସରକାର ଜନତାର ସୁରକ୍ଷା ପାଇଁ କୌଣସି ବା ପଦକ୍ଷେପ କୌଣସି ବା ସ୍ତରକୁ ଯାଇପାରେ। ଧନ୍ୟବାଦ। ଯେତେ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିବ, ପ୍ରଶାସନ, ପୋଲିସ ପ୍ରଶାସନର ଏହା ନିଷ୍ପତ୍ତି, ତାଙ୍କର ନିଷ୍ପତ୍ତି ଅନୁସାରେ, ତାଙ୍କର ପରାମର୍ଶ କ୍ରମେ ଇଣ୍ଟରନେଟର ସୁଧାର ହେବ।
ଦୁଇଟି କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହେବେ। ଭଦ୍ରକରେ ଦଙ୍ଗା ପରିସ୍ଥିତିକୁ ନେଇ ଏବେ ବଢ଼ିଛି ଚିନ୍ତା। ଭଦ୍ରକ ଓ ଧାମନଗରରେ ଉତ୍ତେଜନା ରହିଥିବା ବେଳେ ଏଥିରେ ନିୟନ୍ତ୍ରଣ ଆଣିବା ପାଇଁ ଉଦ୍ୟମ ଚଲାଇଛନ୍ତି ପୋଲିସ ପ୍ରଶାସନ। ତେବେ ପୋଲିସ ଉପରକୁ ଆକ୍ରମଣକୁ ଗୁରୁତ୍ୱର ସହିତ ନିଆଯାଇଛି। ରବିବାର ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଜାଣିଛନ୍ତି, କାଲିଠୁ ଯୋଉ ମାନେ ଟିକେ ଲ ଆଣ୍ଡ ଅର୍ଡର ସିଚୁଏସନ ଥିଲା, ଆଉ ସେଇଟା କଣ୍ଟ୍ରୋଲଡ ଅଛି ଏବଂ ଆଉ କିଛି ଅସୁବିଧା ନାହିଁ। ସେଟା କଣ୍ଟ୍ରୋଲଡ ଅଛି ଏବଂ ଆମେ ପ୍ରୋହିବିଟେଡ୍ ଅର୍ଡର୍ସ ଗୁଡ଼ାକ ମଧ୍ୟ ଇମ୍ପୋଜ କରି ରଖିଛୁ। ପୋଲିସ ମୁତୟନ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରହିଛି ଏବଂ ସମସ୍ତ ନାଗରିକଙ୍କୁ ମଧ୍ୟ ମୁଁ ଆପିଲ କରିଛି ଯେ ସମସ୍ତେ ବଜାୟ ରଖିବେ। ଇଏ କିଛି ଅସୁବିଧା ନାହିଁ, ସବୁ ଠିକ ଠାକ ଅଛି।
ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ବୈଠକରେ ଏକାଠି ହୋଇ ଘଟଣାର ସମୀକ୍ଷା କରିବା ସହିତ ଜରୁରୀ ଆଲୋଚନା କରିଛନ୍ତି। ତେବେ ପୁରା ଘଟଣା ଉପରେ ପୋଲିସ ପ୍ରଶାସନ କଡ଼ା ନଜର ରଖିବା ସହିତ ଭଦ୍ରକ ଏସ୍ପି କହିଛନ୍ତି, ପୋଲିସ ଉପରକୁ ଆକ୍ରମଣ କରିଥିବା 7 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଦେଖନ୍ତୁ, ଗତକାଲି ଯେଉଁ କିଛି ଅସାମାଜିକ ତତ୍ତ୍ୱଙ୍କ ଦ୍ୱାରା ଧାମନଗର ଏବଂ ଭଦ୍ରକ ଅଞ୍ଚଳରେ ଯେଉଁ ଦୁର୍ଘଟଣା ଘଟିଲା, ନିଶ୍ଚିନ୍ତ ତାହା ସମସ୍ତ ଏ ଅତ୍ୟନ୍ତ ନିନ୍ଦନୀୟ। ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ସାଂସଦ ଉପସ୍ଥିତ ଥିଲେ। ଦୀର୍ଘ ଏକ ଘଣ୍ଟା ଧରି ସହରରେ କିପରି ଶାନ୍ତି ବଜାୟ ରହିବ ଏବଂ ଯେଉଁମାନେ ଏଥିରେ ଦୋଷୀ ତାଙ୍କ ଉପରେ କିପରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେଥିପାଇଁ ଆଜି ଆଲୋଚନା ହେଇଥିଲା। ଏବଂ ବର୍ତ୍ତମାନ ଆପଣ ଯାହା ପରିସ୍ଥିତି ଦେଖୁଥିବେ, ନିଶ୍ଚିନ୍ତ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତରେ ଅଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କର ରିପୋର୍ଟ, ଖବର ଓଡ଼ିଶା।